ନାଗରିକତା ସଂଶୋଧନ ଆଇନରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ତେବେ ଏହା ବିରୋଧରେ ହୋଇଥିବା 59ଟି ଆବେଦନର ଶୁଣାଣି କରି କେନ୍ଦ୍ରକୁ ନୋଟିସ୍ କରିଛନ୍ତି କୋର୍ଟ ଏବଂ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇନ ବିରୋଧରେ ଆବେଦନ କରିଥିବା ପକ୍ଷଙ୍କ ପାଇଁ ଲଢୁଥିବା ଆଇନଜୀବୀ କହିଛନ୍ତି, ଏହା ସମ୍ବିଧାନର ଧାରା 14, 15, 21ର ଉଲ୍ଲଂଘନ କରୁଛି। ଏହା ଭାରତୀୟ ମୂଳ ଭାବନାକୁ ବିରୋଧ କରୁଛି। ଏହା ସହିତ ଆସାମ ବି ଜଳୁଛି। ତେଣୁ ଏହି ଆଇନ ଉପରେ ବର୍ତ୍ତମାନ ରୋକ ଲାଗିବା ଆବଶ୍ୟକ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ରୋକ ଲଗାଇବା ପାଇଁ ଯେଉଁ ଦସ୍ତାବିଜ ଦିଆଯାଉଛି ଏହା ଆଇନକୁ ଚ୍ୟାଲେଞ୍ଜ କରିବା ସହ ସମାନ। ତେଣୁ ଏହି ଆଇନରେ କୌଣସି ପ୍ରକାରର ରୋକ ନ ଲଗାଯାଉ ବୋଲି ସେ ଦାବି କରିଛନ୍ତି। ଉଭୟ ପକ୍ଷର କଥା ଶୁଣିବା ପରେ ଆଇନରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି ଖଣ୍ଡପୀଠ।
Act 2019, and we will be filing. I mean, the notice has been issued, so therefore we are totally overwhelmed.